ଭୁବନେଶ୍ୱରରେ SJ production house ପକ୍ଷରୁ ଗ୍ଲୋବାଲ ଡ୍ୟାନ୍ସ ଆଇକନ୍ ଶାଶ୍ୱତ ଯୋଶୀଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ହୋଇଛି ସୁନ୍ଦରୀ ପ୍ରତିଯୋଗିତା ନୟନତାରା 2023। ଚତୁର୍ଥ ସଂସ୍କରଣରେ ଚାରିଟି ବର୍ଗ ପାଇଁ ଜୁଲାଇ 12ରୁ 15 ପର୍ଯ୍ୟନ୍ତ 3 ଦିନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମିସ୍ ବର୍ଗରେ କୋରାପୁଟର ପ୍ରିୟାଶା ମହାପାତ୍ର, ଭୁବନେଶ୍ୱରର ସୌଭାଗ୍ୟ ଲକ୍ଷ୍ମୀ, ଉତ୍ତରାଖଣ୍ଡର ଦିବ୍ୟାଙ୍ଗ ପ୍ରତିଭା ମୋନିକା ବିଜୟୀ ହୋଇଥିଲେ। ପ୍ରତିଯୋଗିତାରେ ବିଚାରକ ଭାବରେ ବିଭିନ୍ନ କ୍ଷେତ୍ରରୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ପ୍ରତିଭାଙ୍କୁ ଚୟନ କରିଥିଲେ। ବିଜୟୀ ପ୍ରତିଭାମାନେ ଆଗାମୀ ଦିନରେ ଆଗକୁ ବହୁତ ଭଲ କାମ କରିବା ସହିତ ଓଡ଼ିଶାର ନାଁ ବିଶ୍ୱ ଦରବାରରେ ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ନୃତ୍ୟ ଗୁରୁ ଶାଶ୍ୱତ ଯୋଶୀ। ପ୍ରତିଯୋଗିତାରେ ଓଡ଼ିଶାର ହସ୍ତତନ୍ତରେ ତିଆରି ଗାଉନରେ ନଜର ଆସିଥିଲେ ଓଡ଼ିଆ ଝିଅ। ହସ୍ତତନ୍ତରେ ତିଆରି ଡିଜାଇନ୍ ସମସ୍ତ ବିଚାରକଙ୍କ ମନ ମୋହିଥିଲା।
ଆମର ଗୋଟେ ଉଦ୍ଦେଶ୍ୟ ହେଲା ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସବୁ ଝିଅ ସମାନ ଆମ ପାଇଁ, and women is beautiful always. So ସେଇଥିପାଇଁ ଆମେ ନୟନତାରାକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଚେଷ୍ଟା କଲୁ ଏବଂ ଏଥିରେ ଆମେ ଯିଏ ଟ୍ରାନ୍ସ ଅଛନ୍ତି, ଯିଏ ଦିବ୍ୟାଙ୍ଗ ଅଛନ୍ତି, ଯିଏ ପ୍ଲସ୍ ସାଇଜ୍ ଅଛନ୍ତି, କୌଣସି କିଏ ଡାର୍କ କମ୍ପ୍ଲେକ୍ସନ୍ ଅଛନ୍ତି, ସେମାନେ ନିଜକୁ ଅନଫିଟ୍ ନ ଭାବନ୍ତୁ। କୌଣସି ବି ବ୍ୟୁଟି ପେଜେଣ୍ଟରେ ଯଦି ପର୍ପସ୍ଟା ଠିକ୍ ଥିବ, ତାହେଲେ ସେ ବ୍ୟୁଟି ପେଜେଣ୍ଟଟା ସକ୍ସେସଫୁଲ୍ ହୁଏ। ଏବଂ ଆମର ବ୍ୟୁଟି ପେଜେଣ୍ଟଟା, it is not only a pageant, it is beauty with purpose, ଯେ ସମାଜର ସାମାଜିକ ମଙ୍ଗଳ ନେଇକି, ବୁଣାକାରମାନଙ୍କର ମଙ୍ଗଳ ନେଇକି କେମିତି କାମ କରିହେବ, ସେଇଟା ବଡ଼ ଚେଷ୍ଟା। ସେଥିପାଇଁ ମୁଁ ନିଜେ ବଡ଼ ବଡ଼ ହ୍ୟାଣ୍ଡଲୁମ୍ ବ୍ରାଣ୍ଡ ସାଙ୍ଗରେ ଆଟାଚ୍ ଅଛି, ଯେମିତି ଉତ୍କଳ ଅମୃତାଙ୍କ ସାଙ୍ଗରେ ଅଛି, because ଏମାନେ ପାୱାରଲୁମ୍କୁ ବିଲିଭ୍ କରନ୍ତିନି, ଏମାନେ ହ୍ୟାଣ୍ଡଲୁମ୍କୁ ବିଲିଭ୍ କରନ୍ତି। ଆମର ବୁଣାକାର ଭାଇ ଭଉଣୀଙ୍କର ହସ୍ତତନ୍ତ ଲୁଗାକୁ ଏମାନେ ବିଲିଭ୍ କରନ୍ତି, ତାକୁ ପ୍ରମୋଟ୍ କରନ୍ତି। ତ ସେଇଟା ମୋର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଣ୍ଡ ସେଥିପାଇଁ ନୟନତାରା ଆରମ୍ଭ କଲି। ଆଣ୍ଡ ବିଶ୍ୱ ଦରବାରରେ ଆମ ଓଡ଼ିଆ ଝିଅମାନେ କେମିତି ସୁଯୋଗ ପାଇବେ, ଅପରଚ୍ୟୁନିଟି ପାଇବେ, ସେଥିପାଇଁ ନୟନତାରାର ସୃଷ୍ଟି।
ଏଇଟା ହେଇଥିଲା ଓଭର ୱାନ୍ ମନ୍ଥ, because ଆମର ଅନଲାଇନ୍ ଅଡ଼ିସନ୍ ହେଇଥିଲା ଆଣ୍ଡ ସେଠି ଆମେ ପରଫର୍ମ କରିକି ଟପ୍ ସେଭେନ୍ କଣ୍ଟେଷ୍ଟାଣ୍ଟସ୍ ଯାଇଥିଲୁ। ଆଉ ସେମାନେ ମାନେ ଭେରିୟସ୍ ପ୍ଲେସ୍ରୁ ଥିଲେ ଇଣ୍ଡିଆର, like Pune, Uttarakhand, Bangalore, Chhattisgarh and many more. ଫାଇନାଲ୍ସରେ ମୋତେ ଅମିତ ତ୍ୟାଗୀଜୀ ସାର୍ କ୍ୱେଶ୍ଚିନ୍ କରିଥିଲେ ଆଣ୍ଡ ସେ ଆନ୍ସର୍ ତାଙ୍କୁ ଭଲ ଲାଗିଲା ଆଣ୍ଡ ସେ ମୋତେ କ୍ରାଉନ୍ କରେଇଥିଲେ। ଶାଶ୍ୱତ ସାର୍ ମୋତେ କ୍ରାଉନ୍ କରିଥିଲେ ଆଜ୍ ମିସ୍ ଇଣ୍ଡିଆ ନୟନତାରା। ଆଣ୍ଡ ସେ କ୍ରାଉନ୍ ମୋ ମୁଣ୍ଡରେ ଯେତେବେଳେ ରହିଲା, ମାନେ ମୋତେ ଏମିତି ଲାଗିଲା ଯେ ସେଟା କ୍ରାଉନ୍ ନାହିଁ, ବଟ୍ ବହୁତ ସାରା ରେସ୍ପନ୍ସିବିଲିଟିଜ୍ ଯେଉଁଟାକି ମୁଁ କ୍ୟାରି କରୁଛି ଆଉ ମୁଁ ସେଟା ବହୁତ ଆଗକୁ ନେଇକି ଯିବା ଲାଗି ଚାହୁଁଛି। ବଟ୍ ଆମର main task was beauty with a purpose, ଯେଉଁଠିକି ଆମେ ଗୋଟେ ଗାଁକୁ ଯାଇଥିଲୁ ଆଣ୍ଡ ସେଠି ଆମେ ହାଇଜିନ୍ ମେଣ୍ଟେନ୍ କଲୁ, ମାନେ କ୍ଲିନ୍ କଲୁ ସମସ୍ତଙ୍କ ଘର। ଆଉ ସେମାନେ ଯାହା ଡୋନେଟ୍ କରିଥିଲେ, ଆମେ ସେଟା ରେସ୍ ଫାଉଣ୍ଡେସନ୍ ଆଣ୍ଡ ପରିଚୟ ଫାଉଣ୍ଡେସନକୁ ଦେଇଥିଲୁ, ଯେଉଁଟାକି ହେଉଛି ୱିମେନ୍ ଏମ୍ପାୱାରମେଣ୍ଟ ଆଣ୍ଡ ଚାଇଲ୍ଡମାନଙ୍କ ଏଜୁକେସନ୍ ଲାଗି।